ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜେନାକୁ। ବର୍ତ୍ତମାନ ବାଜିଛି ସକାଳ 8:30, ଆଉ 8:30ରୁ ହିଁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ସକାଳୁ ସମସ୍ତ ନିତ୍ୟକର୍ମ ସାରିକି ଜଳଖିଆ ବି ହେଇଗଲାଣି, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଉଠିନି। ମୁଁ ତାକୁ ଉଠେଇକି ତାର କାମ ସାରିକି ତାକୁ ଟ୍ୟୁସନ୍ ପାଇଁ ରେଡ଼ି କରିବି। ତ ଦେଖନ୍ତୁ, ଏଇ 8:30ରୁ ହିଁ ବହୁତ ଖରା ଷ୍ଟାର୍ଟ ହେଇଗଲାଣି, ତ ଜଲ୍ଦି ଜଲ୍ଦି ସବୁ କାମ ସାରିବା ପାଇଁ ପଡ଼ୁଛି। ତ ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ମୋର ନେକ୍ସଟ ମୋର ସମସ୍ତ ଦିନ ସାରାର ସମସ୍ତ କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ରୁହନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ ଦୁଷ୍ଟ ପିଲାକୁ 8:30ରୁ ଡାକିବା ପାଇଁ ଆସିଛି, 9:10 ବାଜିଗଲାଣି, କିନ୍ତୁ ସେ ଉଠୁନି। କେତେ କଷ୍ଟରେ ତାକୁ ବର୍ତ୍ତମାନ ଉଠେଇଲି, ଏବେ ଉଠିଲା। ଦେଖନ୍ତୁ ତାର ବଦମାସି କଥା। ଗୁଡ୍ ମର୍ଣ୍ଣିଂ କହିଦେ ନା, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ତାର ଏମିତି ବହୁତ କିଛି କହୁଥିବ, କିନ୍ତୁ କ୍ୟାମେରା ସାମ୍ନାରେ କିଛି ତାର ବାହାରିବନି ଭାଷା। ଏବେ ଉଠିଲେ, ଏବେ ଉଠିଲା ପରେ ତାର ବ୍ରସ୍ ହବ। ଚାଲ ବ୍ରସ୍ କରିବ, ବ୍ରସ୍ କରିକି ଗାଧେଇକି ଖାଇକି ଟ୍ୟୁସନ୍ କରିବ। ହଁ, ଉଠି ପଡ଼, ଉଠି ପଡ଼। ଏଠି ଆମ ଘରେ ବିଲେଇ ଛୁଆ ଦେଖନ୍ତୁ। କ୍ୟାଟ୍ କ୍ୟାଟ୍ କାଇଁ ରାମ କ୍ୟାଟ୍ କାଇଁ? ଇ ବାବାରି, କ୍ୟାଟ୍କୁ ଦେଖ। ଏ ବିଲେଇ ଦି ଜଣ ହଉଛନ୍ତି ଆମ ଘରେ, ତା ମା ଏ ଦିଟା ବିଲେଇକୁ ଛୁଆ ଦେଇଛି। ଏବେ ରାମର ଖେଳ ଚାଲିଛି ବିଲେଇ ଛୁଆ ସାଙ୍ଗରେ। ଏକ ତ ଲେଟ୍ରେ ଉଠିଲା, ତାପରେ କିଛି ବ୍ରସ୍ ଫ୍ରସ୍ ନ କରିକି ଏଠି ଲାଗିଗଲା ଖେଳିବାରେ। ଏବେ ବାଜିଛି 12ଟା, ପୁଣି ମୁଁ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସକାଳୁ ଆକ୍ଚୁଆଲି ବହୁତ କାମ ଥାଏ, ତ ସେଥିଲାଗି କାମ ବ୍ୟସ୍ତରେ ଭିଡ଼ିଓ ଠିକ୍ ଭାବରେ କରି ହୁଏନି। ଏପଟେ ଛୁଆ ଅଛି, ଫେର୍ ଘର କାମ, ତ ତାକୁ ରେଡ଼ି କରିକି ଟ୍ୟୁସନ୍ ଛାଡ଼ିକି ପୁଣି ରୋଷେଇବାସ ଏସବୁ କରିବାରେ ଲାଗିଗଲି, ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ଏବେ ରୋଷେଇବାସ ସରିଗଲାଣି, ତ ଏବେ ଟିକେ ଫ୍ରି ହେଲି, ଭାବିଲି ଟିକେ ଭିଡ଼ିଓ କରିଦିଏ, ତ ଭିଡ଼ିଓ କରିବା ପାଇଁ ଆସିଲି। ତ ଆଜି ରୋଷେଇରେ କ'ଣ ହେଇଛି ଆସନ୍ତୁ ମୁଁ ଦେଖେଇବି। ଆଜି ହେଇଛି, ଏଟା ହେଉଛି ମଦରଙ୍ଗା ଆଉ ପିତା ଶାଗ, ଆଳୁ ବାଇଗଣ ବଡ଼ି ଦେଇ ଗୋଟେ ମିକ୍ସ ଶାଗ ହେଇଛି। ଏଟା ହେଇଛି କଳମ ଶାଗ ଆଉ ସୁସୁଣ୍ଡି ଶାଗ ଭଜା, ଆଉ ଏଟା ହେଉଛି ଡାଲି ଆଉ ଭାତ। ଆଜି ସୋମବାର, ସେଥିଲାଗି ଆଜି ସବୁ ନିରାମିଷ ଉପରେ ହେଇଛି। ଆଉ ଗରମରେ ବେଶୀ କିଛି ଖାଇବା ପାଇଁ ଭଲ ବି ଲାଗେନି। ତ ଦେଖିଲେ ଆମ ଆଜି କ'ଣ ରୋଷେଇ ହେଇଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ଆଜି ସୋମବାର, ସେଥିଲାଗି ବେଶୀ କିଛି ହେଇନି। ଆଉ ଆମେ ଗାଁରେ ରହୁଛେ, ତ ଏଠି ସବୁ ପିଓର ହେଲ୍ଦି ଖାଇବା ସବୁ ମିଳିଯାଏ। ତ ବାଡ଼ିର ଶାଗ ଏବଂ ପନିପରିବା ଏମିତି ସବୁ ପିଓର ଜିନିଷ ମିଳେ। ଆଉ ଆମ ଶାଶୁ ମା ରୋଷେଇ କରିଥିଲେ, ଆମେ ମିଳିମିଶିକି ହିଁ ଘର ସବୁ କାମ କରିଥାଉ, କାହିଁକିନା ଛୁଆ ଅଛି ଆଉ ଅନ୍ୟାନ୍ୟ କାମ ଜଣଙ୍କ ପାଇଁ କରିବା ସମ୍ଭବ ନୁହେଁ, ମିଳିମିଶିକି ଆମେ କରିଥାଉ। ଆଉ ମୁଁ ଭାତ ରାନ୍ଧିକି ସବୁ କାଟି ବାଟି ରଖିଦେଲେ ମା ତରକାରୀ କରିଦିଅନ୍ତି। ଆଉ ମା ବି ବହୁତ ଭଲ ରୋଷେଇ କରନ୍ତି, ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ମାଆକୁ ବି ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ଆମେ ମିଳିମିଶିକି ହିଁ କାମ କରିଥାଉ। ଆଉ କ'ଣ ହେଉଛି କି, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ନା, ମୋତେ ଏତେ ଭଲ କହିବା ଆସେନି, ତ କିଛି ଯଦି ଭୁଲଭାଲ କହୁଥିବି ତ ଆପଣ ମାଇଣ୍ଡ କରିବେନି। ଏମିତି କରୁ କରୁ ମୋର ଅଭ୍ୟାସ ହେଇଗଲେ ମୁଁ ଅଭ୍ୟାସ ହେଇଯିବ ଭଲ। ଧୀରେ ଧୀରେ ଚେଷ୍ଟା କରିବି ମୋର ଟକିଂ ପାୱାର ମାନେ ଇମ୍ପ୍ରୁଭ୍ କରିବା ପାଇଁ। ତ ଫାଷ୍ଟ ଫାଷ୍ଟ ଏବେ ଭିଡ଼ିଓ କରୁଛି, ମୋର ବହୁତ କିଛି ମିଷ୍ଟେକ୍ ବି ହେଉଥିବ। ତ ଆପଣମାନେ ଯେମିତି ମୋର ପୂର୍ବ ଭିଡ଼ିଓରେ ଯେତିକି ବି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏମିତି ଆପଣ ମୋର ଲାଇଫ୍ରେ, ଡେଲି ଲାଇଫ୍ ରୁଟିନ୍ରେ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ସେସବୁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆଜି ମୁଁ ସକାଳୁ ଏତେ ଭଲରେ ଭିଡ଼ିଓ କରିନି, ତ ଯାହା କିଛି ବି କରୁଛି ଧୀରେ ଧୀରେ ଆପଣଙ୍କୁ ରେକର୍ଡ଼ କରୁଛି। ଆଗକୁ ଏମିତି କଣ୍ଟିନ୍ୟୁ କରୁଥିବି ଆପଣମାନଙ୍କର।
ଦେଖିଲେ, ମୁଁ ଘରଦ୍ୱାର ଝାଡ଼ୁ ମାରି ସାରିଲିଣି, ପ୍ରାୟ କାମ ସବୁ ସରି ଆସିଲାଣି। ଏବେ ଗାଧେଇକି ସନ୍ଧ୍ୟା ଦେବାର ଅଛି, ପୁଣି ରୁଟି ତରକାରୀ କରିବାର ଅଛି ରାତି ପାଇଁ, ଆଉ ପୁଅକୁ ବି ପାଠ ପଢ଼େଇବାର ଅଛି। ତ ମୁଁ କାମ ପ୍ରାୟ ସରିଗଲାଣି। ଏବେ ଖରାବେଳେ କଥା ହେଇକି ମୁଁ ଟିକେ ଶୋଇପଡ଼ିଥିଲି, ତ ଉଠିବା ଟିକେ ଉଠିଲି। ଏବେ ଉଠିକି ସବୁ କାମ ସାରିକିନା ଏବେ ଯିବି ଗାଧୋଇବା ପାଇଁ, ସନ୍ଧ୍ୟା ଦେବି। ତ ଆଜି ହିଁ ତ ଭିଡ଼ିଓ ମୁଁ ଆପଣଙ୍କ ସହିତ ଯାହା ଯେମିତି ପାରିଛି ସେୟାର କରିଛି। ତ ଆପଣ ସିଓର ଜଣେଇବେ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋର ବ୍ଲଗ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ଅବଶ୍ୟ କରିବେ ମୋର ଚ୍ୟାନେଲକୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାରେ ମୋର ଭିଡ଼ିଓ ଆହୁରି ଭଲ କରିବା ପାଇଁ କରିବି ମୁଁ। ତ ଆପଣ ଚାହିଁଲେ ମୁଁ ଆହୁରି ଭଲ ଭଲ କରିବି। କ'ଣ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବି, ସେଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେଥିପାଇଁ ବାଏ ବାଏ।